କେନ୍ଦ୍ରାପଡ଼ା ଜିଲ୍ଲାର ବାରିକ ସାହିର ମନୋଜ ବାରିକ ଦୀର୍ଘଦିନ ଧରି କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହେବା ପରେ ତାଙ୍କର ଦୁଇଟି ଯାକ ଗୋଡ଼ ଅକାମୀ ହୋଇପଡ଼ିଛି। ସେ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ, ଏପରିକି ଗୋଡ଼ରେ ଠିଆ ହେବାକୁ ମଧ୍ୟ ଅସମର୍ଥ। ରୋଜଗାର କରି ଘର ଚଳାଇବା ସକ୍ଷମ ନାହିଁ କିମ୍ବା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମଧ୍ୟ ମିଳିନାହିଁ। ଜନସାଧାରଣଙ୍କ ଠାରୁ ଏହି ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିଜର ସକ୍ଷମ ଅନୁସାରେ ମନୋଜ ବାରିକଙ୍କ ପରିବାରକୁ 2 ମାସର ରାସନ ଦେବା ସହ ମନୋଜଙ୍କ ଯିବା ଆସିବା ପାଇଁ ଏକ ଟ୍ରାଇ ସାଇକେଲର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟ ଯଥା ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ, ଶ୍ରୀ ରାକେଶ ପଣ୍ଡା, ଗୌତମ ସାହୁ, କେଦାର ସ୍ୱାଇଁ, ରାଜେନ୍ଦ୍ର ମହାପାତ୍ର, ଜୟନ୍ତ ଜେନା ଓ ଆନ୍ତର୍ଜାତିକ ମାନବ ଅଧିକାର ମିଡ଼ିଆ ସଂଗଠନର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏଭଳି ଏକ ସହଯୋଗ ଭିତ୍ତିକ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ାବାସୀ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ କଥା ରହିଲା, ଖବର ପରିପ୍ରକାଶ ପରେ ସରକାରଙ୍କ ତରଫରୁ କିପରି ସହାୟତା ଯୋଗାଇ ଦିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, Ananya news Odisha.